Back to my video. ସକାଳ 5 ରେଡ଼ି ହେଇଗଲାଣି, ମୁଁ ବି ଉଠିଗଲିଣି। ମୁଁ ବର୍ତ୍ତମାନ ଘର ଭିତରେ କାଠ କାଟିବାରେ ଲାଗିଛି। ତ ଏପଟେ ଆମ ଦିଦି ଶୋଇବାକୁ ଲାଗିଛି, ମୁଁ ଉଠିଲି, ଗାଧା ବର୍ତ୍ତମାନ ଗାଧା ପାଧା ହେଇଗଲା, ମୁଁ ଗାଧେଇ ପଇଲି। ଏପଟେ ରୋଷେଇ ଚାଲିଛି, ରୋଷେଇ ହେଇଗଲେ ନେଇକି ଯିବି।
ତ ବର୍ତ୍ତମାନ ଆମେ ଡ୍ୟୁଟି ଯାଉଛୁ, ବାହାରିଲୁ। ଆଜି କାହିଁ ଲେଟ୍ ଟିକେ ହେଇଯାଇଛି। ଆଜି ଆମେ 50, 9:50 ପାଖାପାଖି ହେଇଛି। ବର୍ତ୍ତମାନ ତ ବାହାରିଲୁ, ଯାଇ ପହଞ୍ଚି ଡ୍ୟୁଟି ଦେଖୁଛି ଆଜି ସବୁ କ'ଣ କ'ଣ କରିବି ସବୁ ଆଜି କହିବି। ତ ବର୍ତ୍ତମାନ ଦେଖ, ଆମ ଷ୍ଟେସନ କେମିତି କାମ ଚାଲିଛି। ତ ମୁଁ ସେଇ ହିସାବରେ ଯାଉଛି ରୋଡ଼ରେ।
ପାଣି କୋଉ ଭଳିଆ ଦେଖୁଛ, 4ରୁ 5 ଦିନ ହେଇଗଲା, ତଥାପି ପାଣି ଶୁଖିଲାନି। ମୁଁ କ'ଣ କରିବି? ଗାଡ଼ି ଥୋଇବାକୁ ମୋର ଅସୁବିଧା ହେଲାଣି। ଗାଡ଼ି ଥୋଉଛି ଆଣି ଡିପୋରେ। ପାଣି କୋଉ ଭଳିଆ ଦେଖ, ସବୁଆଡ଼େ ପାଣି। ତ ବର୍ତ୍ତମାନ ଆମେ ଡ୍ୟୁଟିରେ ପହଞ୍ଚିଲୁ। ତ ଡ୍ୟୁଟିରେ ପହଞ୍ଚିଲେ ଆଜି ତମ ଆଗକୁ ଦେଖୁଛି, ଇଏ ଗୋଟେ ପାଣି, ମେଡ଼ିକାଲ ଆଗରେ ବି ପାଣି, ସେଟା ବି ସଫା ହଉନି। କ'ଣ କରିବ? ଦେଖିପାରୁଥିବ ପୁରା ପାଣି। ଏକ୍ସରେ ଆଜି ବହୁତ ହେଇଛି। ତ ଏକ୍ସରେ ହେବ। ଆମର ଆଜି ଏକ୍ସେସ୍ ପଡ଼ୁଛି ହେଲା 12ଟା ଖଣ୍ଡେ ମୁଁ କରିବି। ତ ଭିଡ଼ିଓ କିଛି କରିନଥିଲି। ଲାଷ୍ଟକୁ ଯାହା ସରିଲା ପରେ ଖାଇବାକୁ ଦେବି। ତାପରେ କ'ଣ ସବୁ ହେବ, କ'ଣ ହେବ, କେସ୍ ହେଇପାରେ ନ ହେଇପାରେ, କିଛି ଜଣା ନାହିଁ। ହେଲେ ମୁଁ ଦେଖେଇବି ଆଜି କେସ୍ କ'ଣ ହେବ, ଯାହା ଯାହା ହେବ ଦେଖିବି। ମୁଁ ଦେଖେଇ ପାରି କାମ ବିଜିରେ ଦେଖେଇବି ନିଶ୍ଚିତ। ଭାଇ ନା ଛୁଟି ହେଇଗଲା, ଆମେ ବାହାରି ଗଲୁ ଆମ NS factory. କାହିଁକିନା ଆଜି ଥିଲା ଯେଉଁ କିଛି କେସ୍ ଫେସ୍ ନଥିଲା, ଖାଲି ଏକ୍ସରେ କରିଦେଇ ପଳେଇ ଆଇଲି। ତ ବର୍ତ୍ତମାନ ଦିଦିର ମୋର କୁଆଡ଼େ ଯିବୁ, ବୋଲବମ୍ ଆଜି ଅଛି, ତ ସାମାନ ଆଣିବାକୁ ଯାଇପାରୁ, ତ ଦେଖିବା।
ତମେ ଯାଅ ଯାଅ ଗୋ।
ମୋଡ଼ା ହେଇଗଲା ନା, ଏଟା ଯେତେବେଳେ ବାଜୁନି।
ସାଧା ତିନିଟା ଦିଅ।
ଚାଲ।